24 ବିଧାନସଭା ନିର୍ବାଚନକୁ ଯିବା ପୂର୍ବରୁ କେନ୍ଦ୍ରୀୟ ଅବହେଳା କଥା କହିକି ଯେହେତୁ ଅନ୍ୟ ଦୁଇ ତିନିଟି ନିର୍ବାଚନ ବା ସବୁ ନିର୍ବାଚନ ଯେଉଁ ପାଞ୍ଚଟି ସାରା ନିର୍ବାଚନ ହେଇଛି, ବିଜୁ ଜନତା ଦଳ ତା'ର ଭଲ ଫଳ ପ୍ରଦର୍ଶନ କରିଛି କେନ୍ଦ୍ର ବିରୁଦ୍ଧରେ କହିକି। ବର୍ତ୍ତମାନ କିନ୍ତୁ ଏକ ହାସ୍ୟାସ୍ପଦ କଥା ଯେ କେନ୍ଦ୍ରୀୟ ଅବହେଳା ସମ୍ପର୍କରେ ସେ ତାଙ୍କର ଏକ୍ସଟେଣ୍ଡେଡ଼ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂରେ ଆଲୋଚନା କରିବା। ତାର କାରଣ ହେଉଛି 2 ମାସ ତଳେ ଯେଉଁ ଗୋଟେ ମଞ୍ଚରେ ସଭା ହେଲା, ଯେଉଁ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଥିଲେ, ସେ ମଞ୍ଚରେ ସାରା ଓଡ଼ିଶାର ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ବ୍ୟକ୍ତି ଦେଖିଛନ୍ତି ଯେ ସ୍ପଷ୍ଟ ଭାବରେ ଯେ କହିଛନ୍ତି, ଅମିତ ଶାହ କହିଛନ୍ତି କେନ୍ଦ୍ର କୌଣସି ପରିସ୍ଥିତିରେ ଓଡ଼ିଶା ପ୍ରତି ଅବହେଳା କରିନି ଏବଂ କେନ୍ଦ୍ର ସବୁବେଳେ ଯାହା ମାଗିଛି ଓଡ଼ିଶା ତାକୁ ଓଡ଼ିଶାକୁ ଦେଇଛି ଏବଂ ଆମ ଭିତରେ ଆଦୌ ସମଦୂରତା ନାହିଁ, ଆମ ଭିତରେ ସମଝୋତା ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବା ଅନ୍ୟାନ୍ୟ କେନ୍ଦ୍ରୀୟ ଅବହେଳା ବା ଅନୁଦାନରେ ଅବହେଳା ଏକଥା ନ କହିକି ସେ ସେଇଠି ସ୍ୱୀକାର କରିଦେଇଥିଲେ, ଯାହାକୁ ଆପଣମାନେ ବଜେଇଛନ୍ତି, ସାରା ଓଡ଼ିଶା ଦେଖିଛି। ଏବଂ ସେ କହିଥିଲେ ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ର କେବେ ଅବହେଳା ରାଜ୍ୟକୁ କରିନି, ଆମେ ଯାହା ଯେତେବେଳେ ଚାହିଁଛୁ ଆମକୁ ସାହାଯ୍ୟ କରିଛି। ସିଏ ଆଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ଉଠେଇଲେନି ଏବଂ ସ୍ପଷ୍ଟ ଭାବରେ ସେ ସେଠି ଉଭୟ ଉଭୟଙ୍କୁ ରାଜି ହେଇଗଲେ, ଆମ ଭିତରେ ସମଦୂରତା ନାହିଁ, ଆମ ଭିତରେ ସମଝୋତା ଅଛି।